କି ଆଡମିଟ୍ ପୂର୍ବରୁ ଆୟୁଷ୍ମାନ କାର୍ଡରେ ହେବ ସବୁ ମେଡିକାଲ ପରୀକ୍ଷା। ନିୟମ ଭାଙ୍ଗିଲେ ଘରୋଇ ହସ୍ପିଟାଲ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆୟୁଷ୍ମାନ ସେବାକୁ ନେଇ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ସୂଚନା ଦେଇଛନ୍ତି। ଜଣେ ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଯାହା ସବୁ ମେଡିକାଲ ଟେଷ୍ଟ କରାଯିବ, ତାହା ଆୟୁଷ୍ମାନ ପ୍ୟାକେଜ ମଧ୍ୟରେ ହିଁ ଅନ୍ତର୍ଭୁକ୍ତ ରହିବ। ପୂର୍ବରୁ କିଛି ହସ୍ପିଟାଲ ଏହି ପରୀକ୍ଷାଗୁଡ଼ିକୁ ପ୍ୟାକେଜରେ ସାମିଲ କରୁନଥିବା ନେଇ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରୁ ଅଭିଯୋଗ ଆସିଥିଲା। ଏହାକୁ ଗମ୍ଭୀରତାର ସହ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଘରୋଇ ହସ୍ପିଟାଲ ପାଇଁ ଏହି କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ହସ୍ପିଟାଲଗୁଡ଼ିକ ଏହି ନିୟମ ସଠିକ୍ ଭାବେ ପାଳନ କରୁଛନ୍ତି କି ନାହିଁ, ତାହାର ଯାଞ୍ଚ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟି ବିଭିନ୍ନ ହସ୍ପିଟାଲ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ବୈଠକ କରି ବିଭାଗୀୟ ଅଧିକାରୀ ଏବଂ ଘରୋଇ ହସ୍ପିଟାଲର ପ୍ରତିନିଧିମାନଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି।
ଧରନ୍ତୁ ଜଣେ ରୋଗୀ ହସ୍ପିଟାଲକୁ ଆସିଲା ଏବଂ କୌଣସି ରୋଗର ଟେଷ୍ଟ ହେଲା, ଯିଏକି ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିବ, ତ ତା'ର 3 ଦିନ ପୂର୍ବରୁ, ଭର୍ତ୍ତି ପୂର୍ବରୁ ଯାହା ଟେଷ୍ଟ ହେବ ସେଟା ପ୍ୟାକେଜରେ ଇନକ୍ଲୁଡ଼ ଅଛି ଏବଂ ସେ ପଇସା ପ୍ୟାକେଜରେ ବହନ କରାଯିବ, ସେଇ ଟ୍ରିଟମେଣ୍ଟର ପ୍ୟାକେଜରେ। ଏବଂ ଏଇ ଆୱାରନେସ୍ଟା ଲୋକଙ୍କ ପାଖରେ ମଧ୍ୟ ରହିବା କଥା। ଏଇ କଥା ଆମେ କ୍ଲିଅର୍ କଟ୍ ଭାବରେ ହସ୍ପିଟାଲ ର ଯେଉଁମାନେ କର୍ପୋରେଟ୍ ହସ୍ପିଟାଲର ଆସିଥିଲେ ଅଥରିଟି, ତାଙ୍କୁ କ୍ଲିଅର୍ କଟ୍ ବୁଝେଇଛୁ।
ଆମର ଯେଉଁ ଆୟୁଷ୍ମାନ ଭାରତ PMJY GJY scheme ବିଷୟରେ ଡିସ୍କସନ୍ ହେଲା। ଆମର ହସ୍ପିଟାଲ, MSM ହସ୍ପିଟାଲରେ ବହୁ ସବୁ ପ୍ରକାର ପେସେଣ୍ଟ ଆସୁଛନ୍ତି, ଚିକିତ୍ସା ହେଉଛନ୍ତି, ସ୍କିମ୍ରେ ହିଁ ଚିକିତ୍ସା ହେଉଛନ୍ତି ଏବଂ ଭଲ ହେଇକି ବହୁତ ପରିମାଣରେ ପେସେଣ୍ଟମାନେ ଭଲ ହେଇ ଘରକୁ ଯାଉଛନ୍ତି। ସୋ ଏଇଟା ବେସିକାଲି ସ୍କିମ୍ଟା କେମିତି ଚାଲିଛି, କ'ଣ ଆଉ ବଟଲ୍ ନେକ୍ସ ଅଛି, ଫିଡ଼ବ୍ୟାକ୍ କ'ଣ, ହସ୍ପିଟାଲର ଫିଡ଼ବ୍ୟାକ୍ କ'ଣ, ଆଉ କେମିତି ୟାକୁ ଆହୁରି ଭାଇବ୍ରାଣ୍ଟ କରିହେବ, କେମିତି ପେସେଣ୍ଟମାନଙ୍କୁ ଆହୁରି ଭଲ ଟ୍ରିଟମେଣ୍ଟ ଦେଇହେବ, ସେଇ ବିଷୟରେ ହିଁ ଆଲୋଚନା ଥିଲା ଅନରେବଲ୍ ମିନିଷ୍ଟର।
କି ଆଡମିଟ୍ ପୂର୍ବରୁ ଆୟୁଷ୍ମାନ କାର୍ଡରେ ହେବ ସବୁ ମେଡିକାଲ ପରୀକ୍ଷା। ନିୟମ ଭାଙ୍ଗିଲେ ଘରୋଇ ହସ୍ପିଟାଲ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆୟୁଷ୍ମାନ ସେବାକୁ ନେଇ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ସୂଚନା ଦେଇଛନ୍ତି। ଜଣେ ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଯାହା ସବୁ ମେଡିକାଲ ଟେଷ୍ଟ କରାଯିବ, ତାହା ଆୟୁଷ୍ମାନ ପ୍ୟାକେଜ ମଧ୍ୟରେ ହିଁ ଅନ୍ତର୍ଭୁକ୍ତ ରହିବ। ପୂର୍ବରୁ କିଛି ହସ୍ପିଟାଲ ଏହି ପରୀକ୍ଷାଗୁଡ଼ିକୁ ପ୍ୟାକେଜରେ ସାମିଲ କରୁନଥିବା ନେଇ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରୁ ଅଭିଯୋଗ ଆସିଥିଲା। ଏହାକୁ ଗମ୍ଭୀରତାର ସହ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଘରୋଇ ହସ୍ପିଟାଲ ପାଇଁ ଏହି କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ହସ୍ପିଟାଲଗୁଡ଼ିକ ଏହି ନିୟମ ସଠିକ୍ ଭାବେ ପାଳନ କରୁଛନ୍ତି କି ନାହିଁ, ତାହାର ଯାଞ୍ଚ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟି ବିଭିନ୍ନ ହସ୍ପିଟାଲ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ବୈଠକ କରି ବିଭାଗୀୟ ଅଧିକାରୀ ଏବଂ ଘରୋଇ ହସ୍ପିଟାଲର ପ୍ରତିନିଧିମାନଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି।